ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜିଠାରୁ ରାଜ୍ୟର ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ଓ 8ଟି ଜିଲ୍ଲାରେ ହେବ କୁଆପଥର ମାଡ଼। ତେବେ ରାଜ୍ୟରେ ଆଜିଠାରୁ ବର୍ଷା ଆରମ୍ଭ ହେବ। ତେବେ ଏଥର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବାର ସମ୍ଭାବନାଟି ରହିଅଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ପ୍ରାୟ 6ରୁ 11 ସେଣ୍ଟିମିଟର ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନାଟି ଦେଇଅଛି। ଯେଉଁ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଉ ଉପକୂଳରେ କୁଆପଥର ପଡ଼ିବ, ସେହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଅନୁଗୁଳ ଜିଲ୍ଲା ରହିଅଛି। ଏହି ଜିଲ୍ଲାଗୁଡ଼ିକରେ 2ରୁ 3ଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନାଟି ଦେଇଅଛି। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ସମ୍ବଲପୁର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ ଏବଂ ସୋନପୁରରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଅଛି। ତେବେ ଆଜି ସକାଳୁ ଏହି ବର୍ଷା ହେବ ବୋଲି ଜଣାପଡ଼ିଅଛି। ସେହିପରି 15 ତାରିଖରେ ମଧ୍ୟ 18ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ଦିଆଯାଇଅଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ ଏବଂ ମାଲକାନଗିରି ଜିଲ୍ଲା ରହିଅଛି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଛେଚିବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଇ ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା, ଏମିତି କରନ୍ତୁ ଚେକ୍। ତେବେ ଅଣସଂଗଠିତ କେନ୍ଦ୍ର କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ପ୍ରତି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ନିୟମଟି ରହିଅଛି। ତେବେ ଏକା ସାଥିରେ ଜାନୁଆରୀ, ଫେବୃଆରୀ ମାସର କିସ୍ତି ସରକାର ଏକ ସାଙ୍ଗରେ ପ୍ରଦାନ କରୁଛନ୍ତି। ତେବେ ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧାଟି ମିଳିପାରିବ। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଅଛି ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥରାଶି ପ୍ରଦାନ କରାଦିଆଯିବ। ଡିସେମ୍ବର 31, 2021 ପୂର୍ବରୁ ଏହି ସାଇଟ୍ରେ ପଞ୍ଜୀକରଣ କରିଥିଲେ ହିଁ ଅର୍ଥରାଶିଟି ପାଇପାରିବେ ବୋଲି କୁହାଯାଇଅଛି। କେମିତି ଚେକ୍ କରିବେ? ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହି ଟଙ୍କା ଆକାଉଣ୍ଟକୁ ଆସିଯିବ। ତେବେ ୱେବସାଇଟ୍ ଜରିଆରେ ଆପଣ ଚେକ୍ କରିପାରିବେ। ଦ୍ୱିତୀୟତଃ, ଆପଣ ରେଜିଷ୍ଟର ନମ୍ବରକୁ ମେସେଜ ଆସିବା ପରେ ଆପଣ ଉଠାଇ ପାରିବେ। ଆପଣ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ ମଧ୍ୟ ଚେକ୍ କରିପାରିବେ। ପରବର୍ତ୍ତୀ ବଡ଼ ଖବର, ଗଞ୍ଜେଇ ରଖୁଛି କରୋନା ଭୂତାଣୁ। ତେବେ ଗଞ୍ଜେଇକୁ ସମସ୍ତେ ନିଶା ଭାବେ ବିବେଚନା କରନ୍ତି, ହେଲେ ଏହାର ଅନେକ ଔଷଧୀୟ ଗୁଣ ରହିଅଛି। ଅନେକ ଦେଶ ଗଞ୍ଜେଇ ଚାଷ ଉତ୍ପାଦନକୁ ମଧ୍ୟ ଅନୁମତି ଦିଆଯାଇଅଛି। ଏସବୁ ଭିତରେ ଗଞ୍ଜେଇ ଥିବା କିଛି ଉପାଦାନ ମହାମାରୀ କରୋନା ବିରୋଧରେ ଫଳପ୍ରଦ ହେଉଥିବା ଗବେଷଣାରୁ ଜଣାପଡ଼ିଅଛି। ତେବେ ଆମେରିକୀୟ ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଗଞ୍ଜେଇରେ ଥିବା କାନାବିନଏଡ୍ ଏସିଡ୍ କୋଭିଡ-19ର ସୃଷ୍ଟି କରୁଥିବା ସାର୍ସ କୋଭ୍ 2 ଭୂତାଣୁକୁ ମଣିଷ କୋଷରେ ପ୍ରବେଶ କରିବାକୁ ଦିଏ ନାହିଁ। ଗଞ୍ଜେଇ ହେଉଛି ଫାଇବରର ଏକ ଉତ୍ସ। ମଣିଷ ଓ ପଶୁର ଖାଦ୍ୟ ପାଇଁ ଏହା ବ୍ୟବହୃତ ହୋଇଥାଏ। ଏହାକୁ cosmetic, body lotion, dietary supplement ଓ ଖାଦ୍ୟରେ ସାମିଲ ମଧ୍ୟ କରାଯାଏ ବୋଲି ଆମେରିକାର ଓରେଗନ୍ ୱେଷ୍ଟ ବିଶ୍ୱବିଦ୍ୟାଳୟର ଗବେଷକ ରିଚାର୍ଡ ଭାନ୍ ବ୍ରୋମନ କହିଛନ୍ତି। ଗବେଷଣା କରୁଥିବା ଟିମ୍ ଜାଣିବାକୁ ପାଇଛନ୍ତି ଯେ କାନାବିନଏଡ୍ ଏସିଡ୍ ସାର୍ସ 2 କୋଭ୍ 19ର ସ୍ପାଇକ୍ ପ୍ରୋଟିନ୍ରେ ବାନ୍ଧି ହୋଇ ଏହି ଭୂତାଣୁକୁ ସଂକ୍ରମିତ କରିବା ଦିଗରେ ପ୍ରତିବନ୍ଧକ ସାଜିଥାଏ। ପରବର୍ତ୍ତୀ ଖବର, ଯୁଦ୍ଧ ହେଲେ ଭାରତ ଜିତିବ, ସେନାର ମୁଖ୍ୟ ନରୱଣେଙ୍କ ବୟାନ ଉପରେ ଏମିତି ଜବାବ ଦେଲା ଚୀନ। ତେବେ ଦେଶର ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେଙ୍କ ବୁଧବାର କହିଥିଲେ, ଗତ 18 ମାସ ଭିତରେ ଭାରତର ସୈନ୍ୟ ଶକ୍ତିର ବୃଦ୍ଧି ଘଟିଅଛି। ଚୀନ ସହିତ ଯୁଦ୍ଧ ସ୍ଥିତିରେ ଭାରତ ବିଜୟୀ ହୋଇ ଫେରିବ। ବର୍ତ୍ତମାନ ସେନାଙ୍କ ମୁଖ୍ୟ ଏହି ବୟାନ ଉପରେ ଚୀନର ପ୍ରତିକ୍ରିୟା ଆସିଅଛି। ଗୁରୁବାର ଚୀନ ପକ୍ଷରୁ କୁହାଯାଇଅଛି ଯେ ଆମେ ଆଶା କରୁଛୁ ଭାରତରେ ଥିବା ଦାୟିତ୍ୱବାନ ଲୋକେ ଏହି ଧରଣର ଦାୟିତ୍ୱହୀନ ଟିପ୍ପଣୀକୁ କରିବାକୁ ନିବୃତ୍ତ ରହିବେ। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖ୍ୟ ୱାଙ୍ଗ ବିବେଚନା କରି କହିଛନ୍ତି, ସମ୍ପ୍ରତି।
ଉତ୍ତେଜନା କମ୍ କରିବା ପାଇଁ ଭାରତ ଏବଂ ଚୀନ ମଧ୍ୟରେ କୂଟନୈତିକ ଏବଂ ସାମରିକ ସ୍ତରରେ ଆଲୋଚନାଟି ଜାରି ରହିଅଛି। ଆମେ ଆଶା କରୁଛୁ ଯେ ଭାରତ ପକ୍ଷରୁ ଦାୟିତ୍ୱବାନ ଲୋକେ ଏହି ଧରଣର ମନ୍ତବ୍ୟରୁ କ୍ଷାନ୍ତ ରଖିବେ। ଭାରତ ଓ ଚୀନ ମଧ୍ୟରେ 14ତମ କମାଣ୍ଡର ସ୍ତରୀୟ ଆଲୋଚନାକୁ ନେଇ ୱାଙ୍ଗ କହିଛନ୍ତି, ଯଦି ଏହି ଆଲୋଚନାରେ କିଛି ସକାରାତ୍ମକ ରାସ୍ତା ବାହାରେ, ତେବେ ଆମେ ଏହାର ସୂଚନା ଦେବୁ। ତେବେ ଭାରତ ପକ୍ଷରୁ କୁହାଯାଇଅଛି ଯେ 14ତମ ପର୍ଯ୍ୟାୟରେ ଆଲୋଚନାରେ ଲଦାଖ ସୀମାରେ ସୈନିକ ମୁତୟନ ଏବଂ ଉତ୍ତେଜନା କାମ କରିବା ନେଇ ଆଲୋଚନା ହେବ। ପରବର୍ତ୍ତୀ ଖବର, ଟମାଟୋ ସସ୍ରେ ଟମାଟୋ ନାହିଁ, ଦେଖନ୍ତୁ କ'ଣ ରହିଅଛି। ତେବେ ନକଲି ସାମଗ୍ରୀ ତିଆରି କରିବାର ପେଣ୍ଠସ୍ଥଳୀ ପାଲଟିଛି କଟକ। ଧରାପଡ଼ିଲା ନକଲି କାରବାରର ଠିକଣା। ବିପୁଳ ପରିମାଣରେ ନକଲି ସସ୍ ତିଆରି ହେଉଥିବା ସ୍ଥାନରେ ପୋଲିସ ଚଢ଼ଉ କରି ଶହ ଶହ ନକଲି ସସ୍ ବୋତଲ ଜବତ କରିଅଛି। କମିଶନରେଟ୍ ପୋଲିସ ଓ ସିଏମ୍ସି ପକ୍ଷରୁ ମାଲଗୋଦାମ ଅଞ୍ଚଳରେ ମିଳିତ ଚଢ଼ଉ କରି ବିପୁଳ ପରିମାଣର ଟମାଟୋ ଓ ଚିଲି ସସ୍ ଜବତ କରାଯାଇଅଛି। ମାଲଗୋଦାମର ଏକ ଦୋକାନରୁ ନକଲି ସସ୍ ମିଳିବା ପରେ ତିଆରି କାରଖାନାକୁ ମଧ୍ୟ ଠାବ କରାଯାଇଅଛି। ମାଲଗୋଦାମର ରଣଜିତ ପ୍ରଧାନଙ୍କ ଦୋକାନରେ ଚଢ଼ଉ କରି 13 ପେଟିରୁ ଅଧିକ ଅପମିଶ୍ରିତ ଚିଲି ଓ ଟମାଟୋ ସସ୍ ଜବତ ହୋଇଥିବା ସୂଚନାଟି ମିଳିଅଛି। ତେବେ ବଜାରରେ ମିଳୁଥିବା ସସ୍କୁ ଆପଣ ବେଶ ଉପଭୋଗ କରି ଖାଉଥିବେ। ଲାଲ ରଙ୍ଗର ସସ୍ ଦେଖିବାକୁ ଯେତେ ସୁନ୍ଦର, ସ୍ୱାସ୍ଥ୍ୟ ପକ୍ଷେ ସେତେ ଖରାପ ରହିଅଛି। ଏହା ଆମେ କହୁନୁ, ବରଂ ଏଭଳି କିଛି ଦୃଶ୍ୟ କଟକର ମାଲଗୋଦାମରେ ଦେଖିବାକୁ ମିଳିଅଛି। ଏହାର ତିଆରି ପଦ୍ଧତି ହେଉଛି, କାରଖାନାକୁ ଦେଖିଲେ ଏହା ସ୍ପଷ୍ଟ ଭାବରେ ଜାଣିହେବ ଯେ ଏହା ଦେହ ପ୍ରତି କେତେ ହାନିକାରକ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନର ବିଜ୍ଞପ୍ତି ପ୍ରକାଶ ପାଇଲା। ତେବେ ଏପଟେ ଗୋଟିଏ ପଟେ କରୋନାର ତୃତୀୟ ଲହର ଚିନ୍ତା ଓ ଅନ୍ୟପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଜି ପଞ୍ଚାୟତ ନିର୍ବାଚନ ଲାଗି ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ, ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫେବୃଆରୀ 16ରେ ହେବ। ଫେବୃଆରୀ 16, 18, 20, 22 ଓ 24 ତାରିଖରେ ମତଦାନ ମଧ୍ୟ କରାଯିବ। ଏଥିପାଇଁ ଜାନୁଆରୀ 17ରୁ 21 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରାଯିବ। ଚଳିତ ଥର ରାଜ୍ୟ ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ପରେ ଭୋଟର ଗଣତି ହେବ ଆସନ୍ତା ଫେବୃଆରୀ 26, 27 ଓ 28 ତାରିଖରେ। ଭୋଟର ଗଣତି ହେବା ସହ ଫଳାଫଳ ପ୍ରକାଶ ପାଇବ। ପ୍ରତ୍ୟେକ ଦିନ ଗୋଟିଏ ବ୍ଲକରେ ଗୋଟିଏ ଜିଲ୍ଲା ପରିଷଦର ଯୋଜନା ଭୋଟର ଗଣତି କରାଯିବ। ଏହିସବୁ ଜିଲ୍ଲା ପରିଷଦ ଯୋଜନାର କେତେ ସରପଞ୍ଚ, ସମିତି ସଭ୍ୟ ଥିବେ, ସେମାନଙ୍କ ମଧ୍ୟରେ ଭୋଟର ଗଣତି ସେହିଦିନ ମଧ୍ୟ କରାଯିବ। ଭୋଟର ଗଣତିକୁ ସରଳ ଓ ସହଜ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଅଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶୀର୍ଷ ଛୁଇଁବ ସଂକ୍ରମଣ, ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ବେକାବୁ ହେଉଛି କରୋନା। ଦୈନିକ ସଂକ୍ରମଣ 2 ଲକ୍ଷ ପାର କରିଅଛି। ତେବେ ସଂକ୍ରମଣ ମାଡ଼ୁଥିବା ବେଳେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ଓ ଏହାକୁ ପ୍ରତିହତ କରିବା ନେଇ ବୈଠକରେ ଆଲୋଚନାଟି କରାଯାଇଅଛି। ସମୀକ୍ଷା ପରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ସତର୍କ ରହି ସଙ୍କଟ ଦୂର କରିବାକୁ ପିଏମ୍ ପରାମର୍ଶ ଦେଇଛନ୍ତି। ଏହାସହ ସବୁ ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ରଖିବା ସହ ଟିକାକରଣ ତ୍ୱରାନ୍ୱିତ କରିବାକୁ ପିଏମ୍ ଅପିଲ କରିଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ସମେତ 8ଟି ରାଜ୍ୟରେ କରୋନା ବିସ୍ଫୋଟକ ଯୋଗୁଁ ଦେଶରେ ପଜିଟିଭ୍ ରେଟ୍ 13.11 ପ୍ରତିଶତରେ ପହଞ୍ଚିଅଛି। ଗତ 24 ଘଣ୍ଟାରେ ଦେଶରେ 2,47,417 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଶୀର୍ଷରେ ରହିଅଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଦିନକରେ 46,723 କେସ୍ ରିପୋର୍ଟ ହୋଇଅଛି। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବି 5000 ପାର କରିଅଛି। ଏବେ ଦେଶରେ 5488 ଓମିକ୍ରନ୍ କେସ୍ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଦେଇଅଛି। ପରବର୍ତ୍ତୀ ଖବର, ବାଇକ୍ରେ ଛୋଟ ପିଲାଙ୍କୁ ବସାଇଲେ ବି କଟିବ ଚାଲାଣ, ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ତେବେ ମୋଟର ସାଇକେଲରେ ଛୋଟ ପିଲାଙ୍କୁ ବସାଇ ବାପା ମା ମାନେ ଯାତ୍ରା କରିଥାନ୍ତି। ତେବେ ଯଦି ଆପଣ ମଧ୍ୟ ପିଲାଙ୍କୁ ବସାଇ ଗାଡ଼ିରେ ଯିବା ଆସିବା କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଟ୍ରାଫିକରେ ଆପଣଙ୍କ ଚାଲାଣ କଟିପାରେ। ରାସ୍ତାରେ ଦେଖିବାକୁ ମିଳେ ଯେ ବାପା ମା ମାନେ ନିଜ ସହିତ ପିଲାଙ୍କୁ ମଧ୍ୟ ଗାଡ଼ିରେ ବସାଇ ନିଅନ୍ତି। କିନ୍ତୁ ନୂତନ ମୋଟର ଯାନ ଆଇନ ଅନୁସାରେ 4 ବର୍ଷରୁ ଅଧିକ ବର୍ଷର ପିଲାଙ୍କୁ ବାଇକରେ ବସାଇ ନେବା ଦ୍ୱାରା ଚାଲାଣଟି କଟାଯିବ। 4 ବର୍ଷରୁ ଅଧିକ ସମୟରେ ପିଲାଙ୍କୁ ତୃତୀୟ ବ୍ୟକ୍ତି ବୋଲି ଧରାଯିବ ଓ ଆପଣମାନେ ଚାଲାଣ ଗଣିବେ। ମୋଟର ଯାନ ଅଧିନିୟମ ଧାରା 194 ଏ ଅଧୀନରେ ଆପଣ ଯଦି ଏହି ନିୟମର ଉଲ୍ଲଂଘନ କରୁଛନ୍ତି, ତେବେ 1000 ଟଙ୍କା ଚାଲାଣ କଟାଯାଇପାରେ। ଏହା ବ୍ୟତୀତ 4 ବର୍ଷରୁ ଅଧିକ ପିଲାଙ୍କୁ ବାଇକରେ ନେବା ସମୟରେ ଯଦି ହେଲମେଟ୍ ପିନ୍ଧାଉ ନାହାନ୍ତି, ତେବେ ବି ଆପଣଙ୍କୁ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିପାରେ। ତେଣୁ ଆପଣମାନେ ଏହି ନିୟମକୁ ଭଲ ଭାବରେ ମାନି ଗାଡ଼ି ଚଳାଇବେ। ପରବର୍ତ୍ତୀ ଖବର, ସତର୍କ ରୁହ, ପେଟ ରୋଗ ଓମିକ୍ରନ୍ର ଲକ୍ଷଣ।
ତେବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତାଜନକ ତଥ୍ୟ ରହିଅଛି। ସାରା ଦୁନିଆରେ ଏହା କାୟା ମେଲାଇ ଚାଲିଅଛି। ଓମିକ୍ରନ୍ ଠାରୁ ସତର୍କ ରହିବାକୁ ଏହାର ଲକ୍ଷଣ ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଲୋକଙ୍କୁ ସଚେତନତା କରୁଛନ୍ତି। ଡେଲ୍ଟା ସହ ଓମିକ୍ରନ୍ର ଲକ୍ଷଣ ପ୍ରାୟତଃ ସମାନ ହୋଇଥିଲେ ବି କିଛି ନୂଆ ଲକ୍ଷଣ ଦେଖିବାକୁ ମିଳିଅଛି, ଯେମିତିକି ଥଣ୍ଡା, ଜ୍ୱର, କାଶ ଓ ଗଳା ଦରଜ ସହ ପେଟ ଉପରେ ପ୍ରଭାବ ପକାଉଅଛି ଓମିକ୍ରନ୍। ଯଦି ବିନା ଜ୍ୱରରେ ବାନ୍ତି ଓ ପେଟ ଦରଜ ହେଉଅଛି କିମ୍ବା ହାଲିଆ ଲାଗୁଛି, ତେବେ ଓମିକ୍ରନ୍ର ଲକ୍ଷଣ ହୋଇପାରେ। ଏହା ସହ ଝାଡ଼ା ହେବା ଓ ଭୋକ ନ ଲାଗିବା ମଧ୍ୟ ଓମିକ୍ରନ୍ର ଲକ୍ଷଣ ହୋଇପାରେ। ନୂଆ ଭାରିଏଣ୍ଟ ମଧ୍ୟ ଲୋକଙ୍କ ପେଟ ଖରାପ କରାଉଅଛି। ଏମିତିକି ଦୁଇଟି ଡୋଜ୍ ଟିକା ନେଇ ସାରିଥିବା ଲୋକଙ୍କଠାରେ ମଧ୍ୟ ଏହି ଲକ୍ଷଣଟି ଦେଖିବାକୁ ମିଳୁଅଛି। ଗୁରୁଗ୍ରାମ Fortis Memorial Research Institute director doctor Manoj Goyal କହିଛନ୍ତି, କିଛି ଲୋକଙ୍କୁ ଆରମ୍ଭରୁ ବିନା ଜ୍ୱର ଓ ଥଣ୍ଡା ପେଟ ସମସ୍ୟା ଦେଖାଦେଇପାରେ। ପରବର୍ତ୍ତୀ ଖବର, ମହାମାରୀ ଟଙ୍କା ଲୁଟି ନେଲେ ବିଡିଓ, ଫେରାଇବେ 30 ଲକ୍ଷ, ଆହୁରି 1.70 କୋଟି ଟଙ୍କା ହେରଫେର ନେଇ ଘନାତନା। ତେବେ ମହାମାରୀ କାଳରେ ଲୋକଙ୍କ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର କରିଦେଇଛନ୍ତି ରାଜ୍ୟ ସରକାର। ତେବେ ଏଥିଲାଗି ରାଜସ୍ୱ ଅର୍ଥରୁ ବ୍ୟାପକ ବ୍ୟୟ ବରାଦ ମଧ୍ୟ ହୋଇଅଛି। କିନ୍ତୁ ଲୋକଙ୍କ ପିଛାରେ ଏହାକୁ ଖର୍ଚ୍ଚ କରିବା ପରିବର୍ତ୍ତେ ବ୍ୟାପକ ଅର୍ଥକୁ ଆତ୍ମସାତ କରିଦେଇଛନ୍ତି କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ। ଏପରି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବିଡିଓ ରବୀନ୍ଦ୍ରନାଥ କହଁରଙ୍କ ବିରୋଧରେ। ମିଥ୍ୟା ବିଲ୍ କରି ସେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଡିଆରଡିଏ ତଦନ୍ତ ରିପୋର୍ଟରୁ ସ୍ପଷ୍ଟ ହୋଇଅଛି। ଦେଖନ୍ତୁ ଏହି ରିପୋର୍ଟ ମାଧ୍ୟମରେ। କରୋନା ମହାମାରୀକୁ ନେଇ ଦେଶ ସମେତ ରାଜ୍ୟର ହାହାକାର ଚାଲିଥିବା ବେଳେ ସରକାର ଲୋକଙ୍କ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଇ ମାଗଣାରେ ସେବା ଯୋଗାଉଛନ୍ତି। ଯାହା ଖର୍ଚ୍ଚ ହେବ ତାହା ସରକାର କରିବେ ବୋଲି କହିଥିଲେ। ସେହି ଅନୁସାରେ ପଞ୍ଚାୟତଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହାର ସୁଯୋଗ ନେଲେ ଦୁର୍ନୀତି ଅଗ୍ରାଧିକାରୀ। ଏଭଳି ଘଟଣା କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକରେ ଦେଖିବାକୁ ମିଳିଅଛି। ବାସ୍ତବରେ କରୋନା ସଂକ୍ରମିତ କିଟ୍ କିଣା ନଯାଇ ଖଜୁରୀପଡ଼ା ବିଡିଓ ରବୀନ୍ଦ୍ରନାଥ କହଁରଙ୍କ ବିରୋଧରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ହୋଇଥିବା ଡିଆରଡିଏ ତଦନ୍ତ ରିପୋର୍ଟରୁ ଜଣାପଡ଼ିଅଛି। ମହାମାରୀ ରିଲିଫ ପାଣ୍ଠିରୁ ଖଜୁରୀପଡ଼ା ବିଡିଓଙ୍କ ଦୁର୍ନୀତି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ଅଭିଯୋଗ। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତଦନ୍ତ ରିପୋର୍ଟରେ ମିଥ୍ୟା ବିଲ୍ କରି ଲକ୍ଷାଧିକ ଟଙ୍କା ହରିଲୁଟ୍ କରିଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଚୀନର କଠୋରତା, କୋଭିଡ ନିୟମ ଜାଣିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ତେବେ ଚୀନରୁ ବାହାରିଥିବା କରୋନା ଭାଇରସ ପୁରା ବିଶ୍ୱକୁ ଧ୍ୱଂସ ପଥରେ ନେଇ ଚାଲିଅଛି। ଏଥିରେ କୋଟି କୋଟି ଲୋକ ପ୍ରାଣ ହରାଇଥିବା ବେଳେ ଲକ୍ଷାଧିକ ଲୋକଙ୍କ ଜୀବିକା ମଧ୍ୟ ଚାଲିଯାଇଅଛି। କରୋନା ଲୋକଙ୍କୁ ବେରୋଜଗାର କରିଦେଇଅଛି। 2 ବର୍ଷ ହେବ ଏହି ଭାଇରସ ଲୋକଙ୍କୁ ବନ୍ଦୀ କରି ରଖିଅଛି। ଏବେ ଏହାର ଓମିକ୍ରନ୍ ଭାରିଏଣ୍ଟ ପୁଣି ଥରେ ବିଶ୍ୱରେ ଗୁରୁତ୍ୱ ବିପଦ ସୃଷ୍ଟି କରିଅଛି। ତେବେ ବହୁତ ସଂଖ୍ୟକ କରୋନା ପଜିଟିଭ ବାହାରୁଛନ୍ତି। ଚୀନ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ସେଠାରେ ମଧ୍ୟ ପରିସ୍ଥିତି ଖରାପ ହେବାରେ ଲାଗିଅଛି। ସ୍ଥିତି ବିଗୁଡ଼ୁଥିବାରୁ ଦେଖି ଚୀନ ଜିରୋ କୋଭିଡ ପଲିସି ଅଧୀନରେ ନିଜ ଦେଶର ନାଗରିକଙ୍କ ଉପରେ କ୍ୱାରେଣ୍ଟାଇନକୁ ନେଇ ଅନେକ କଠୋର ନିୟମ ଲାଗୁ କରିଦେଇଅଛି। ଏହା ସହ ଜଡ଼ିତ ଏକ ଭିଡ଼ିଓ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗୁଅଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସୋସିଆଲ ମିଡ଼ିଆରେ ଚୀନର କଠୋର କ୍ୱାରେଣ୍ଟାଇନ୍ ନିୟମ ସହ ଜଡ଼ିତ କିଛି ଭିଡ଼ିଓ ଭାଇରାଲ ହେଉଅଛି। କେଉଁଭଳି ଏଠାରେ ମେଟାଲ ବାକ୍ସ ଭିତରେ କ୍ୱାରେଣ୍ଟାଇନ୍ ରୁମ୍ ତିଆରି କରାଯାଇଅଛି। ସଂକ୍ରମିତ କିମ୍ବା ସେମାନଙ୍କ ଆଖପାଖର ଲୋକଙ୍କୁ ଏହି ବାକ୍ସ ଭିତରେ ବନ୍ଦୀ କରି ରଖାଯାଉଅଛି। ପରବର୍ତ୍ତୀ ଖବର, 16 ତାରିଖ ଯାଏଁ ବର୍ଷିବ ବର୍ଷା, ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ଆଉ 2 ଦିନ ପ୍ରବଳ ବର୍ଷିବ ବର୍ଷା। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ଆଉ 2 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। 15 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ସୂଚନାଟି ଦେଇଅଛି। କାଲି ପର୍ଯ୍ୟନ୍ତ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ଗଞ୍ଜାମ, ଗଜପତି, ନୟାଗଡ଼, ଅନୁଗୁଳ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ଓ କୁଆପଥର ବର୍ଷା ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ବଜେଟ୍ 2022, ସରକାରୀ ବ୍ୟାଙ୍କରେ ଏଫଡି ଲିମିଟ୍ ବୃଦ୍ଧି ନେଇ ହୋଇପାରେ ଘୋଷଣା। ତେବେ 2021 ବଜେଟ୍ରେ ସରକାର ଦୁଇଟି ସାର୍ବଜନୀନ ଘଟଣା କ୍ଷେତ୍ରରେ ଘରୋଇକରଣ ଘୋଷଣା କରିଥିଲେ, କିନ୍ତୁ କରୋନା ଯୋଗୁଁ ଏହା ହୋଇପାରିନଥିଲା। 2022 ବଜେଟ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଅଛି। ନିର୍ଭରଯୋଗ୍ୟ ଉତ୍ସରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ବଜେଟ୍ରେ ସରକାର ସରକାରୀ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକର ଘରୋଇକରଣକୁ ତ୍ୱରାନ୍ୱିତ କରିବା ପାଇଁ ଏଫଡିଆର୍ ସୀମା ବୃଦ୍ଧି କରିପାରନ୍ତି। ବର୍ତ୍ତମାନ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ପାଇଁ ବିଦେଶୀ ପୁଞ୍ଜି ନିବେଶକ ସୀମା ମାତ୍ର 20% ରହିଅଛି।
ଏହି ସମ୍ଭବ ଯେ ଫେବୃଆରୀ 1ରେ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ, ସେତେବେଳେ ଏହି ସୀମା 74%କୁ ବୃଦ୍ଧି କରାଯାଇପାରେ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ହେଉଅଛି, ହେଲେ ହସ୍ପିଟାଲରେ ବେଡ୍ ଖାଲି, ମାସ ଶେଷ ସୁଦ୍ଧା ପିକ୍ରେ ଛୁଇଁପାରେ ସଂକ୍ରମଣ। ତେବେ ରାଜ୍ୟରେ ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ, ମାଡ଼ି ଚାଲିଛି କରୋନାର ସଂକ୍ରମିତ ସଂଖ୍ୟା। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ଯେଉଁ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଅଛି, ସେହି ଅନୁସାରେ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହେଉନାହାନ୍ତି। ହେଲେ ହସ୍ପିଟାଲରେ ଖୁବ୍ କମ୍ ଆକ୍ରାନ୍ତଙ୍କୁ ଭର୍ତ୍ତି ହେବାକୁ ପଡ଼ୁଅଛି। ଦେଶରେ ଦିନକରେ 2,47,000 ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ଲମ୍ବଡିଆଁ ମାରୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଓଡ଼ିଶାରେ 10,059 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦିନକ ପୂର୍ବରୁ ଏହା 8778 ଟଙ୍କା ରହିଥିଲା। ହେଲେ ଜାନୁଆରୀ 1 ତାରିଖରୁ 13 ମଧ୍ୟରେ ସ୍ଥିତିରେ 33 ଗୁଣରୁ ଅଧିକ ହୋଇଯାଇଅଛି ଦୈନିକ ସଂକ୍ରମଣ। ଏହି ଅନୁପାତରେ ସଂକ୍ରମଣ ବୃଦ୍ଧି ପାଇଲେ ଅଳ୍ପ ଦିନ ମଧ୍ୟରେ ଦ୍ୱିତୀୟ ଲହର ପିକ୍କୁ ପଛରେ ପକାଇଦେବ ତୃତୀୟ ଲହରର ସଂକ୍ରମଣ। ରାଜ୍ୟର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଦେଶ ଓ ରାଜ୍ୟର ସଂକ୍ରମଣ ବଢ଼ି ଚାଲିଅଛି। କିଛି ଦିନ ଏପରି ବଢ଼ିବା ପରେ ଆଉ କିଛି ଦିନ ସମାନ୍ତରାଳ ଭାବେ ଗତି କରିବ ଦୈନିକ ସଂକ୍ରମଣ। ପରବର୍ତ୍ତୀ ଖବର, ଅଦିନିଆ ବର୍ଷା, ଚିନ୍ତାରେ ଚାଷୀ। ତେବେ ବାଙ୍କି ଉପଖଣ୍ଡ ବିଭିନ୍ନ ଗ୍ରାମ ବିଶେଷ କରି ପରିବା ଚାଷ ପାଇଁ ଜଣାଶୁଣା। ନଈକୂଳିଆ ଗ୍ରାମ ବ୍ୟାପକ ପରିବା ଚାଷ ହେଉଥିଲା ବେଳେ ପଶ୍ଚିମବଙ୍ଗୀ ଏବଂ ଦକ୍ଷିଣ ବାଙ୍କିରେ ମଧ୍ୟ ପରିବା ଚାଷ କରି ଚାଷୀ ବେଶ୍ ଲାଭବାନ ହୋଇଥାନ୍ତି। ବାଙ୍କିର ଶୀତକାଳୀନ ବଳକା ପରିବା କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଏବଂ ବ୍ରହ୍ମପୁର ସହରକୁ ବ୍ୟବସାୟୀମାନେ ଚାଷୀଙ୍କଠାରୁ କିଣି ପଡ଼ୋଶୀ ଅଞ୍ଚଳରେ ବ୍ୟବସାୟ କରିଥାନ୍ତି। ତେବେ ମାତ୍ର ଚଳିତ ବର୍ଷ ବନ୍ୟା ପରଠାରୁ ବାତ୍ୟା, ଲଘୁଚାପ ବର୍ଷା, ଫସଲ ହାନି ଘଟି ଚାଷୀର ମେରୁଦଣ୍ଡ ଭାଙ୍ଗି ଆର୍ଥିକ ସଙ୍କଟରେ ପଡ଼ିଅଛି। ଏହି ଅଞ୍ଚଳର ଚାଷୀ କ୍ଷତି ସହିବା ସହ ଶୀତଦିନିଆ ପରିବା ଚାଷର ଖରିଫ ଡାଲି ଜାତୀୟ ଫସଲର କ୍ଷତି ଭରଣା କରିବାକୁ ଧାର କାରଜ କରି କୋବି, ବାଇଗଣ, ଟମାଟୋ, ଭେଣ୍ଡି, ଝୁଡ଼ଙ୍ଗ, ଗାଜର ଆଦି ପନିପରିବା ଲଗାଯାଇଥିଲା। ଶିମିଳିପୁର, କବଚର, ମୁକୁନ୍ଦପୁର, ଚାରିଘାରିଆ, ରାମଚନ୍ଦ୍ରପୁର, ବାଲିପଡ଼ା, ଦଲଣାପୁର, ନୂଆଗାଁ, କୁଶପଙ୍ଗୀ, ଚକୁଳେଶ୍ୱର, ଚାରିଘରିଆ ଆଦି ବହୁ ଗ୍ରାମରେ 2 ଦିନିଆ ଅଦିନିଆ ବର୍ଷା କ୍ଷତି ପହଞ୍ଚାଇଅଛି। ପରବର୍ତ୍ତୀ ଖବର, ବନ କର୍ମଚାରୀଙ୍କୁ ଦଳି ମାରିଲା ହାତୀ, ଦନ୍ତା ଆକ୍ରମଣରେ ଫରେଷ୍ଟର ଗୁରୁତର। ତେବେ ଜଙ୍ଗଲ ନଷ୍ଟ ହେଉଥିବା କାରଣରୁ ହାତୀମାନେ ଗାଁ ମୁହାଁ ହେଉଛନ୍ତି। ହାତୀମାନେ ଖାଦ୍ୟ ନ ପାଇବାରୁ ମନୁଷ୍ୟକୁ ଆକ୍ରମଣ କରୁଛନ୍ତି। ରାଜ୍ୟରେ ଆଜି ଦୁଇଟି ଏଭଳି ଘଟଣା ଘଟିଅଛି। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜର ଭୁତୁଡ଼ା କେନେସିଲା ଜଙ୍ଗଲରେ ହାତୀପଲଙ୍କୁ ଘଉଡ଼ୁବା ବେଳେ ବନ କର୍ମଚାରୀଙ୍କ ଜୀବନଟି ଯାଇଅଛି। ହାତୀ ସ୍କ୍ୱାଡ୍ ନିୟୋଜିତ କର୍ମଚାରୀ ଏବଂ ବନ ବିଭାଗ କର୍ମଚାରୀ ହାତୀମାନଙ୍କୁ ଘଉଡ଼ାଉଥିଲେ। ଗୋଟିଏ ହାତୀ ଚନ୍ଦ୍ରଶେଖର ମହାନ୍ତଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା। ଫଳରେ ଏହି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଅଛି। ପରବର୍ତ୍ତୀ ଖବର, ଦେଖନ୍ତୁ ଛଅଟି ସିଂହ ସହିତ କିପରି ଜଙ୍ଗଲରେ ବୁଲୁଛନ୍ତି ମହିଳା। ତେବେ ସୋସିଆଲ ମିଡ଼ିଆରେ ସବୁଠୁ ପସନ୍ଦକର ଭିଡ଼ିଓ ଗୁଡ଼ିକ ମଧ୍ୟରେ ବନ୍ୟଜନ୍ତୁ ଏବଂ ଗୃହପାଳିତ ପଶୁମାନଙ୍କ ଭିଡ଼ିଓ ଅନ୍ତର୍ଭୁକ୍ତ ରହିଅଛି। ଏହି କ୍ରମରେ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଅଛି, ଯାହାକୁ ଦେଖି ଆପଣ ବିଶ୍ୱାସ କରିପାରିବେ ନାହିଁ କ'ଣ ବାସ୍ତବରେ ଏମିତି ଘଟଣା ଘଟିଅଛି। ଏହି ଭିଡ଼ିଓରେ ଜଣେ ମହିଳା ଗୋଟିଏ କି ଦୁଇଟି ନୁହେଁ, ଏକାଥରେ ଛଅଟି ସିଂହ ସହିତ ଜଙ୍ଗଲରେ ବୁଲୁଥିବାର ନଜର ଆସିଛନ୍ତି। ଭିଡ଼ିଓ ଦେଖି ଆପଣ ବି ଭାବିପାରନ୍ତି ଯେ ଏହି ମହିଳା କାହିଁକି ନିଜ ଜୀବନକୁ ଏପରି ବାଜି ଲଗାଇ ଦେଇଛନ୍ତି। ଭିଡ଼ିଓରେ ଥିବା ମହିଳା ଛଅଟି ସିଂହ ସହିତ ଜଙ୍ଗଲରେ ନିଜ ପୋଷା କୁକୁର ସହିତ ବୁଲାବୁଲି ଭଳି ବୁଲୁଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଅଦିନିଆ ଝଡ଼ ଭାଙ୍ଗିଲା କଦଳୀ ଚାଷୀଙ୍କ ମେରୁଦଣ୍ଡ, 300 ଏକର ଫସଲ ନଷ୍ଟ। ତେବେ ଅନୁଗୁଳରେ ଅଦିନିଆ ଝଡ଼ ଯୋଗୁଁ ପଙ୍ଗଟୁଙ୍ଗା ଗାଁରେ ଭାଙ୍ଗିଛି କଦଳୀ ଗଛ, ଯାହାକି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଅଛି। ତେବେ ଅନୁଗୁଳରେ ଅଦିନିଆ ଝଡ଼ରେ ବ୍ୟାପକ କଦଳୀ ଫସଲ ନଷ୍ଟ ହୋଇଅଛି। ଗତ 11 ତାରିଖ ସନ୍ଧ୍ୟାରେ ହଠାତ୍ ଖୁବ୍ ଜୋରରେ ପବନ ବହିଥିବାରୁ ହଜାର ହଜାର କଦଳୀ ଗଛ ଭାଙ୍ଗି ତଳେ ପଡ଼ିଅଛି। ଯୁଆଡ଼େ ଚାହିଁଲେ ଖାଲି କଦଳୀ ଭଙ୍ଗା କଦଳୀ ଗଛ ଏବଂ ମାଟି ଉପରେ କଦଳୀ କାନ୍ଦି ପଡ଼ିଅଛି। ଏହା ଦେଖିଲେ ଚାଷୀଙ୍କ ଆଖିର ଲୁହ ଶୁଖୁନି। ଏଭଳି ସ୍ଥିତିରେ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ପଙ୍ଗଟୁଙ୍ଗା ଗାଁରେ। ପରବର୍ତ୍ତୀ ଖବର, ଆସିଲା ନୂଆ ନିୟମ, ଦୋକାନ ଆଗରେ ବଡ଼ ଅକ୍ଷର ଲଗାଇବାକୁ ହେବ ଏହି ମରାଠୀ ସାଇନ୍ ବୋର୍ଡ। ତେବେ ମହାରାଷ୍ଟ୍ରରେ ନୂଆ ନିୟମ ରହିଅଛି। ବର୍ତ୍ତମାନ ଛୋଟ ବଡ଼ ସବୁ ଦୋକାନ ଆଗରେ ସାଇନବୋର୍ଡରେ ମରାଠୀ ଭାଷାରେ ଲଗାଇବାକୁ ନିର୍ଦ୍ଦେଶ ହୋଇଅଛି। ଏପରିକି ବଡ଼ ବଡ଼ ଅକ୍ଷରରେ ଲେଖିବାକୁ ମଧ୍ୟ କୁହାଯାଇଅଛି। ଏହି ନିର୍ଦ୍ଦେଶକୁ ବ୍ୟବସାୟୀ ସଂଗଠନ ବିରୋଧ କରିଛନ୍ତି। ମହାରାଷ୍ଟ୍ରରେ ଏହି ନିୟମ ହୋଇଛି ଯେ ଦୋକାନଠାରୁ ମରାଠୀରେ ଲେଖାଯିବା ଉଚିତ। କିନ୍ତୁ ଅନେକ ଦୋକାନୀ ଏହି ନିୟମକୁ ପାଳନ ନକରି ମରାଠୀରେ ନିଜ ଦୋକାନ ନାଁକୁ ଛୋଟ ଅକ୍ଷରରେ ଲେଖିବା ସହିତ ଇଂରାଜୀ ଭାଷାରେ ଏହି ଅକ୍ଷରକୁ ବଡ଼ ବଡ଼ ଅକ୍ଷରରେ ଲେଖୁଛନ୍ତି।
ତେବେ ବୁଧବାର ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଅଛି ଯେ ମହାରାଷ୍ଟ୍ରରେ ସବୁ ଦୋକାନୀମାନେ ମରାଠୀ ଭାଷାରେ ବଡ଼ ବଡ଼ ଅକ୍ଷରରେ ଦୋକାନର ସାଇନବୋର୍ଡ ଲଗାଇବାକୁ ପଡ଼ିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।